ସ୍ୱସ୍ତି ସାହିତ୍ୟାୟନର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଜୀବ ପାଣିଙ୍କୁ ମୋର ପ୍ରାଣମୟ ପ୍ରଣାମ। ସବୁ ଯୁଗ, ସବୁ ସମୟ ବରେଣ୍ୟ କୃଷ୍ଣ ଦ୍ୱୈପାୟନମାନଙ୍କୁ ମୋର ପ୍ରୀତିମୟ ଶୁଭେଚ୍ଛା। ଏ ନିକଟରେ ପ୍ରକାଶ ପାଇଥିବା ମୋର ତୃତୀୟ କବିତା ସଂକଳନ ଅନ୍ଧ ଆରୋହୀ, ଏହି ସଂକଳନରୁ ଆଜି ମୁଁ କବିତାଟିଏ ପାଠ କରୁଛି, ଯାହାର ଶୀର୍ଷକ ହେଉଛି କ୍ଷମା। କୋଉ ବାପ ଅଜା ଅମଳରୁ, କୋଉ ବାପ ଅଜା ଅମଳରୁ ଭୋଇ ଆସିଛେ ଜୋତା, କମ୍ବଳ, ପାଟଛତା। ସାଆନ୍ତଙ୍କ ଛେପ ଆମ ପାଇଁ ଚନ୍ଦନ ଚିତା, ଆମ ଝିଅ ବୋହୂଙ୍କ ଲାଜ ନୁଚାଏ ସାଆନ୍ତାଣୀଙ୍କ ପାଲଟା ଲୁଗା। ଅବାଗିଆ ଅବାଗିଆ ଅବୁଝା ହନାରେ, ଅବାଗିଆ ଅବୁଝା ହନାରେ, ଅମଡ଼ା ମାଡ଼ନା ଦାନ୍ତ ନିକୁଟା ଓ ଅପନ୍ତରାରେ ଆମର ଜୀବନ ଜିଆଁ ଲୀଳା ଖେଳା, ଆମର ଜୀବନ ଜିଆଁ ଲୀଳା ଖେଳା। ଧନ ଲୁହରେ ହକାଳି ଶିଖ ଛାତି, ଧନ ଲୁହରେ ହକାଳି ଶିଖ ଛାତି, ଆଖିରୁ କାଢ଼ି ଦେ ସେ ନିଆଁ ଟେଳା, ଆଖିରୁ କାଢ଼ି ଦେ ସେ ନିଆଁ ଟେଳା। ଧନ ଜାଣି ରଖ, ପାଦ ଭିଡ଼ିଥିବା ଏ ମାଟି ପାଦକ ତୋର ନୁହଁ, ମଥା ଗୁଞ୍ଜୁଥିବା ଚାଳ ଚେନାକ ବି ତୋର ନୁହଁ, ତାଙ୍କରି ଦାନ। ମାଟି ସହ ମାଟି ହବା ଆମର ଭାଗ୍ୟ ଲେଖା, ମାଟି ସହ ମାଟି ହବା ଆମର ଭାଗ୍ୟ ଲେଖା। ସେମାନଙ୍କ ସୁରୁଖୁରୁ ଗତାଗତ ପାଇଁ କଣ୍ଟା ଉପରେ ଓଲମ ବିଲମ ହେଇ ଖେଳେଇ ପଡ଼ିବା ଭଲ କଥା। ଝାଳ ଟୋପାରେ ପିଘିଳି ଯାଇ ଘିଅ ମହୁର ସପନ ନୁହେଁ, ଅଭାବ ଅନାଟନର ଅନ୍ଧାର ଝରିଲେ ଭଲ କଥା, ଅଭାବ ଅନଟନର ଅନ୍ଧାର ଝରିଲେ ଭଲ କଥା। ଧନରେ ଇତିହାସର ସୁନା ଅକ୍ଷର, ଧନରେ ଇତିହାସର ସୁନା ଅକ୍ଷର ସେମାନଙ୍କ ଗଳାରେ ଝୁଲିବା ପାଇଁ ମନ୍ଦିରର ମଉଡ଼ରୁ କୁଦି ପଡ଼ିବା ତୋରି କାମ। ସେମାନଙ୍କ ଜୟ ବାରତା ଉଦ୍ଘୋଷଣା ପାଇଁ ଛାତି ପାତିବା ତୋର କାମ। ସେମାନଙ୍କ ପଟୁଆର ପାଇଁ ପ୍ରେମ, କ୍ଷମା, ଅହିଂସାର ପ୍ଲାକାର୍ଡ ଧରି ନାରାବାଜି କରିବା, ତାଳି ପିଟିବା ତୋରି କାମ, ତୋରି କାମ, ତୋରି ପାଇଁ ପ୍ରଯୁଜ୍ୟ। ନିଆଁପାଳି ବଡୁଟା ହରେଇଛି ପାପୁଲି, ନିଆଁପାଳି ବଡୁଟା ହରେଇଛି ପାପୁଲି। ଆଗ ଜାତି, ଆଗ ଧର୍ମ ନା ଆଗ ମଣିଷ, ଏଇ ଅଧିକାର ଖୋଜୁ ଖୋଜୁ ଜିଜ୍ଞାସା ଘେରଠି ନିଆଁ ଗେଞ୍ଜି। ମଝିଆଟା କେଉଁ କାଳୁ ନିରୁଦ୍ଦିଷ୍ଟ, ମଝିଆଟା କେଉଁ କାଳୁ ନିରୁଦ୍ଦିଷ୍ଟ। ନିଆଁ ପଳିବା, ନିଆଁ ପାଳିବା ସଂସାରୀପଣର ପାଦଟିକା ନୁହଁ। ଭୟ ଲାଗୁଛି ରେ, ଭୟ ଲାଗୁଛି ରେ, ଘୋରି ଘୋରି ଯାଉଛି ତୋର ପାଦ, ପେଟ, ମେରୁହାଡ଼, ପାଣ୍ଡୁର ହେଉଛି ରକ୍ତ, ତୋ ବଜ୍ର ମୁଷ୍ଟିରେ ବଢୁଛି ଏରକା, ତୋ ବଜ୍ର ମୁଷ୍ଟିରେ ବଢୁଛି ଏରକା। ଆରେ ଅବାଇଜା, ଆରେ ଅବାଇଜା, ନିର୍ବୁଧିଆ ଓଲୁ ବଣ ଭାଲୁ, ଆରେ ଅବାଇଜା, ନିର୍ବୁଧିଆ ଓଲୁ ବଣ ଭାଲୁ, ଏ ବ୍ୟବସ୍ଥାର ସମୁଦ୍ର କୂଳରେ ନିଆଁ ଫିଙ୍ଗି ଗଦା ଗଦା ଦୁଃଖ ଯନ୍ତ୍ରଣା ଅବଶୋଷର ପଥର ଖଣ୍ଡରେ ଲେଖିଦେ ରେ ଥରୁଟିଏ, ଲେଖିଦେ ରେ ଥରୁଟିଏ, ହେ ଈଶ୍ୱର ଆମେ ତୁମକୁ କ୍ଷମା କଲୁ, ହେ ଈଶ୍ୱର ଆମେ ତୁମକୁ କ୍ଷମା କଲୁ, ହେ ଈଶ୍ୱର ଆମେ ତୁମକୁ କ୍ଷମା କଲୁ।